ନୂଆବର୍ଷ ପାଇଁ ସଜେଇ ହେଉଛି ପୁରୀ ଏବଂ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ସୁରକ୍ଷା ଜୋନ୍ରେ ଏଥିପାଇଁ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ ସହ ଦର୍ଶନ ପାଇଁ ହୋଇଛି ବିଶେଷ ବ୍ୟବସ୍ଥା। ସିଂହଦ୍ୱାର ସମ୍ମୁଖ ପୁରୁଣା ବ୍ୟାରିକେଡ୍ ହଟାଯାଇ ନୂଆ ବ୍ୟାରିକେଡ୍ ମଧ୍ୟ ଦେଇ ଭକ୍ତମାନେ ଦର୍ଶନ କରିପାରିବେ। ଏପଟେ ସିଂହଦ୍ୱାର ଏବଂ ଶ୍ରୀମନ୍ଦିର ଚାରିପାଖରୁ ସବୁଜିମାରେ ଭର୍ତ୍ତି କରାଯିବା ସହିତ ଆକର୍ଷଣୀୟ ଗଛମାନ ଲଗାଯାଇଛି।
ମୁଁ ତ ପ୍ରତିବର୍ଷ ପୁରୀ ଆସେ ଜଗନ୍ନାଥଙ୍କ କୃପାରୁ। ଏ ବର୍ଷ ବି ଆସିଛି। ବାକି ଏ ବର୍ଷ ଦେଖିଲି ଏଠିକାର ଯେଉଁ ବ୍ୟବସ୍ଥା ହେଇଛି ଭଲ ଲାଗୁଛି। ଚାରିପାଖରେ ମଠ ଫଟ ସବୁ ଭଙ୍ଗା ହେଇଛି ଆଉ ସ୍ପେସ୍ ବି ଭଲ ହେଇଛି ଲୋକଙ୍କ ସୁବିଧା ପାଇଁ। ସବୁ କିଛି ଭଲ ଲାଗିଲା।
ପୁରୀ ମୁଁ ବହୁତ ଥର ଆସି ସାରିଛି, ଦେଖୁଛି, କିନ୍ତୁ ଯେଉଁ ଅପଗ୍ରେଡେସନ୍ ଏବେ ଯେଉଁ ହେଉଛି ବହୁତ ସୁନ୍ଦର। ୱେ ଅଫ୍ କ୍ଲିନନେସ୍, ତାପରେ ୱେ ଅଫ୍ ଡିସିପ୍ଲିନ୍। ଏଠିକାର ଯେଉଁ ଖାଲିପଣ ଯେଉଁ ଥିଲା ସେଇଟା ବି କଭର ହେଇଯାଉଛି। ଲୋକ ସୁନ୍ଦର ଭାବରେ ଆସିକି ଯାଇପାରୁଛନ୍ତି। ଏମିନିଟିସ୍ ସୁବିଧା ଗୁଡ଼ାକ ସବୁ ସୁନ୍ଦର ହେଇକି ଅଛି। ସମସ୍ତେ ବହୁତ ଖୁସି।